ବାସୁଦେବପୁର, ବାଲେଶ୍ୱର ଠାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଚାରିଆଡ଼େ ଲୋକମାନେ ବାଂଲାଦେଶୀଙ୍କୁ ଧରୁଛନ୍ତି, ପୋଲିସ ଜିମା ଦେଉଛନ୍ତି। ଏବଂ ବାଂଲାଦେଶରେ ଯେତେବେଳେ ଆମେ ଦେଖୁଛୁ ବଡ଼ ଧରଣର ଦଙ୍ଗା ଚାଲିଛି, ଗଣ୍ଡଗୋଳ ଚାଲିଛି, ସେତେବେଳେ ଭାରତ ଭିତରକୁ ଅନେକ ବାଂଲାଦେଶୀ ପଶି ଆସିବେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଆ ଭିତରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଘଟିଛି। ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଆପଣ ଯେଉଁ ସୂଚନା ଦେଉଥିଲେ, 2015 ମସିହାରେ ନବୀନ ପଟ୍ଟନାୟକ ବିଧାନସଭାରେ କହିଥିଲେ, ଭାରତବର୍ଷରେ ବେଆଇନ ଭାବରେ 3987 ବାଂଲାଦେଶୀ ଅଛନ୍ତି। ଏ ଗୋଟିଏ ତାଲିକା ସେ ଦେଇଥିଲେ। କେନ୍ଦ୍ରାପଡ଼ାରେ 1649 ଜଣ, ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ, ଭଦ୍ରକରେ 331 ଜଣ, ବାଲେଶ୍ୱରରେ 150, ନବରଙ୍ଗପୁରରେ 106, ବରଗଡ଼ରେ 2। 2005ରେ 1551 ଜଣ ବାଂଲାଦେଶୀଙ୍କୁ ଭାରତ ଛାଡ଼ିବା ପାଇଁ, ଓଡ଼ିଶା ଛାଡ଼ିବା ପାଇଁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଇଥିଲା। ଆପଣ ଜାଣିଛନ୍ତି, ସେତେବେଳେ ଗୋଟେ ବଡ଼ ଭୟର ବାତାବରଣ ସୃଷ୍ଟି ହୋଇଥିଲା। 2005 ମସିହାରେ ବିଜେଡି ଆଉ ବିଜେପିର ମିଳିତ ସରକାର ଚାଲିଥିଲା। କିନ୍ତୁ ଆପଣ ଯଦି ଆଜି ମୋତେ କହିବେ, ଏ 1551 ଜଣ ଯେଉଁମାନେ 2005 ମସିହାରେ ଓଡ଼ିଶା ଛାଡ଼ିବା ପାଇଁ, ଭାରତ ଛାଡ଼ିବା ପାଇଁ ନୋଟିସ୍ ପାଇଥିଲେ, କିଛି ଲୋକଙ୍କୁ ନେଇ ସୀମାରେ ଛାଡ଼ି ଦିଆଯାଇଥିଲା, ସେତେବେଳେ ବର୍ତ୍ତମାନର ସ୍ଥିତି କ'ଣ? 2024 ମସିହା ବେଳକୁ ଚିତ୍ର ବଦଳି ଯାଇଛି। ଯେଉଁମାନଙ୍କୁ ଆମେ ବାଂଲାଦେଶୀ ବୋଲି କହୁଛେ, ସେମାନେ ଆଜି ଭାରତବର୍ଷର ସିଟିଜେନ୍, ଯଦି ସେମାନେ ହିନ୍ଦୁ। ଅର୍ଥାତ୍ ମହାକାଳପଡ଼ାରେ ଏବଂ ବିଭିନ୍ନ ସ୍ଥାନରେ, ସମ୍ବଲପୁରରେ, ବାଲେଶ୍ୱରରେ ଯେଉଁମାନେ ଅଛନ୍ତି ବାଂଲାଦେଶୀ, ଆପଣ ତାଙ୍କୁ ଆଉ ବାଂଲାଦେଶୀ ବୋଲି କହିପାରିବେ ନାହିଁ, ଅନୁପ୍ରବେଶକାରୀ ବୋଲି କହିପାରିବେ ନାହିଁ, ଯଦି ସେମାନେ ହିନ୍ଦୁ। ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2024 ମସିହାରେ ଯାହାର ରୁଲ୍ ଫ୍ରେମ୍ ହେଇଛି, ଏବେ ସେମାନଙ୍କ ପାଇଁ ବଡ଼ ଖବର ଆସିଛି ଯେ ସେମାନେ ଆଉ ଭାରତ ଛାଡ଼ିବାର ଆବଶ୍ୟକ ନାହିଁ। 1551 ଜଣଙ୍କୁ ଇଲିଗାଲ ଇମିଗ୍ରାଣ୍ଟ ହିସାବରେ, ବେଆଇନ ବାଂଲାଦେଶୀ ଭାବରେ ଆମେ ତାଙ୍କୁ ପଠେଇ ଦେଉଥିଲେ ଭାରତ ବାହାରକୁ, ଓଡ଼ିଶା ବାହାରକୁ। ଆଜି ଆପଣ ପଠେଇ ପାରିବେ ନାହିଁ, ଯଦି ତା ଭିତରୁ ଅନେକ ହିନ୍ଦୁ ଅଛନ୍ତି। ତ ନିୟମ ଅନୁସାରେ, ଆଇନ ଅନୁସାରେ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶର ହିନ୍ଦୁମାନେ ଭାରତବର୍ଷକୁ ଯେଉଁମାନେ ଆସିଛନ୍ତି 2014 ମସିହା ଡିସେମ୍ବର 31 ତାରିଖ ପୂର୍ବରୁ, ସେମାନେ ହେଲେ ଭାରତବର୍ଷର ନାଗରିକ। ହିନ୍ଦୁମାନେ ଭାରତବର୍ଷର ନାଗରିକ। କିନ୍ତୁ ଯେଉଁମାନେ ମୁସଲିମ, ସେମାନଙ୍କ ପାଇଁ ସମସ୍ୟା ରହିଛି। ଭାରତ ସରକାର ଆଉ ଓଡ଼ିଶା ସରକାର ତାଙ୍କୁ ରେକଗ୍ନିସନ ଦେବେ ନାହିଁ। ତେଣୁ ସେମାନେ ସିଟିଜେନ୍ ହେଇପାରିବେ ନାହିଁ, ନାଗରିକ ହେଇପାରିବେ ନାହିଁ। ବେଆଇନ ବାଂଲାଦେଶୀ ସେଇମାନଙ୍କୁ କୁହାଯିବ। ଏ ହେଉଛି ଭାରତବର୍ଷର ଆଇନ। ତେଣୁ ଆଜି ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ବେଆଇନ ବାଂଲାଦେଶୀଙ୍କୁ, ଅନୁପ୍ରବେଶକାରୀଙ୍କୁ ଦେଶ ବାହାରକୁ ପଠାଇ ଦିଆଯିବ, ଓଡ଼ିଶା ବାହାରକୁ ପଠାଇ ଦିଆଯିବ, ସେ କେବଳ ମୁସଲିମଙ୍କ କଥା କହୁଛନ୍ତି। ମୁସଲିମ ମାନେ ଯେଉଁମାନେ ବେଆଇନ ଭାବରେ ଅଛନ୍ତି, ସେଇମାନଙ୍କୁ ଯିବା ପାଇଁ ପଡ଼ିବ, କିନ୍ତୁ ହିନ୍ଦୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନେ ଯେଉଁ ସବୁ କଥା ଶୁଣୁଥିଲେ, ଏଇ ବାଂଲାଦେଶୀ ଏ ବାଂଲାଦେଶରୁ ଆସିଛନ୍ତି, ବାଂଲାଦେଶରୁ ଆସି ଓଡ଼ିଶାର ଉପକୂଳ ଅଞ୍ଚଳରେ ରହିଛନ୍ତି, ଆମ ଜାଗା ମାଡ଼ି ବସିଛନ୍ତି, ଆମ ନଈରୁ ମାଛ ମାରୁଛନ୍ତି, ଯେଉଁମାନଙ୍କୁ ଆମେ ଭାରତୀୟ ବୋଲି ଭାବୁନଥିଲେ, ଓଡ଼ିଶାର ବୋଲି ଭାବୁନଥିଲେ, ସେମାନେ ହେଲେ ବିଦେଶୀ, ସେମାନେ ହେଲେ ବାଂଲାଦେଶୀ। ଆଜିର ଆଇନ ଅନୁସାରେ ଯଦି ସେମାନେ ହିନ୍ଦୁ, ସେମାନେ ଭାରତୀୟ। ଯଦି ସେମାନେ ହିନ୍ଦୁ, ସେମାନେ ଓଡ଼ିଶାର। ସେମାନେ ଆଉ ଭାରତ ବାହାରକୁ ଯିବେନି, ଓଡ଼ିଶା ବାହାରକୁ ଯିବେନି। ତାଙ୍କୁ ଆଉ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଦିଆଯାଇପାରିବ ନାହିଁ। ଏ ହେଉଛି ଆଜି ଦିନର ନିୟମ। କିନ୍ତୁ ଯଦି ମୁସଲିମ ହେଇଥିବେ, ତାହେଲେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍ ଆସିବ ଆଉ ସେମାନେ ବେଆଇନ ଭାବରେ ରହିଥିବାରୁ ତାଙ୍କୁ ଭାରତ ଛାଡ଼ିବା ପାଇଁ ପଡ଼ିବ। ଏ ହେଉଛି ଆଇନ। ଏହାକୁ ନେଇ ବିବାଦ ହେଇପାରେ, ବିତର୍କ ହେଇପାରେ। ହିନ୍ଦୁମାନଙ୍କୁ କାହିଁକି ସୁଯୋଗ ଦିଆଯାଉଛି, ମୁସଲମାନମାନଙ୍କୁ କାହିଁକି ଦିଆଯିବ ନାହିଁ? ପାର୍ଲାମେଣ୍ଟରେ ଏ ପ୍ରକାର ବହୁ ପ୍ରକାରର କଥା ଆଲୋଚନା ହେଇଛି, ବିତର୍କ ହେଇଛି, ଆନ୍ଦୋଳନ ହେଇଛି। କୋଭିଡ ପୂର୍ବରୁ ଆପଣ ଦେଖୁଥିଲେ, ସାରା ଭାରତ ବର୍ଷରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଏହାର ପ୍ରତିବାଦ କରାଯାଇଥିଲା, କଂଗ୍ରେସ ତରଫରୁ ଏହାର ପ୍ରତିବାଦ କରାଯାଇଥିଲା। କିନ୍ତୁ ଆଜିର ଦିନରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଏ ହେଉଛି ଆଇନ ଯେ ଯେଉଁମାନେ ହିନ୍ଦୁ ଆଉ ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସୁଛନ୍ତି, ସେମାନଙ୍କୁ ଭାରତବର୍ଷରେ ନାଗରିକ ଭାବରେ ସ୍ୱୀକୃତି ମିଳିବ। ଏ ହେଉଛି ଆଇନ।
ତେଣୁ ଆପଣ ଯେତେବେଳେ ବାଂଲାଦେଶୀ କହୁଛନ୍ତି, ଅନୁପ୍ରବେଶକାରୀ କହୁଛନ୍ତି, ଥରେ ଭାବନ୍ତୁ, ଯଦି ସେ ହିନ୍ଦୁ ତାହେଲେ ସେ ଭାରତୀୟ। ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ବାସ୍ତବତା।